ଉତ୍ତର ଓଡ଼ିଶାରେ ବିଜେଡିର ଖରାପ ଅବସ୍ଥା। ଶଙ୍ଖ ଛାଡୁଛନ୍ତି, ପଦ୍ମ ପୋଖରୀକୁ ଡିଆଁ ମାରୁଛନ୍ତି। ଗୋଟି ଗୋଟି କରି ନବୀନଙ୍କ ଗଡ଼ ଭାଙ୍ଗୁଛି ବିଜେପି। ଭଦ୍ରକ, ବାଲେଶ୍ୱର ପରେ ଏବେ କେଉଁଝରରେ ଦୋହଲି ଯାଇଛି ଦଳ। ବିଜେଡି ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି ତୃଣମୂଳ ସ୍ତରର ନେତା। ଶଙ୍ଖ ଛାଡ଼ି ଧରୁଛନ୍ତି ପଦ୍ମ। ଏକଦା ବିଜେଡିର ଗଡ଼ ଥିବା କେନ୍ଦୁଝରରେ ଏବେ ଦଳ ଭାଙ୍ଗି ଭାଙ୍ଗି ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗୋଟି ଚାଳନାରେ କେଉଁଝରର ଜଣକ ପରେ ଜଣେ ନେତା ବିଜେଡି ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି। ପୂର୍ବରୁ କେନ୍ଦୁଝର ସଦର, ପାଟଣା ଏବଂ ସାରପଡ଼ା ବ୍ଲକର ସଂଖ୍ୟାଧିକ ସଭ୍ୟ ସହ ଅଧ୍ୟକ୍ଷ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। କେଉଁଝର ଗଡ଼ ମ୍ୟୁନିସିପାଲିଟି ଉପାଧ୍ୟକ୍ଷଙ୍କ ସମେତ ନଅ ବିଜେଡି କାଉନସିଲର ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଗେରୁଆ ଟୋପି ପିନ୍ଧିଛନ୍ତି। ଜିଲ୍ଲାରେ ବଦ୍ରିନାରାୟଣ ପାତ୍ରଙ୍କ ଭଳି ବରିଷ୍ଠ ନେତା ଥାଇ ବି ସଂଗଠନକୁ ଠିକ୍ ରଖିପାରିନାହାନ୍ତି। ଚମ୍ପୁଆ ବିଧାୟକ ଶାସକ ଦଳର ପ୍ରଶଂସା କରି ଦଳରୁ ନିଲମ୍ବନ ହେବା ପରେ ତାଙ୍କ ସଂଗଠନ ବି ବିଜେପି ସପକ୍ଷରେ ଯିବ ବୋଲି ଚର୍ଚ୍ଚା ହେଲାଣି। କିଛିଦିନ ତଳେ ବାଲେଶ୍ୱରର ବହୁ ନେତା ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ରବି ଜେନାଙ୍କ ଭଳି ନେତା ଦଳ ଛାଡ଼ିବା ପରେ ତାଙ୍କ ସମର୍ଥକ ଦଳରୁ ଇସ୍ତଫା ଦେଇଛନ୍ତି। ମ୍ୟାନେଜ କରିବାକୁ ବରିଷ୍ଠ ନେତା ରଘୁ ମହାନ୍ତି ଓ ଜୀବନ ପ୍ରଦୀପ ଦାସଙ୍କୁ ବିଜେଡି ପୁନଃ ମିଶ୍ରଣ କରିଥିଲେ ବି ସେଭଳି ଆଖି ଦୃଷ୍ଟିଆ ପ୍ରଭାବ ପଡ଼ିବନି ବୋଲି ଆକଳନ କରିଛନ୍ତି ରାଜନୀତି ସମୀକ୍ଷକ। ଭଦ୍ରକ ଓ ଯାଜପୁରରେ ମଧ୍ୟ ସମାନ ସ୍ଥିତି। ପ୍ରଫୁଲ୍ଲ ସାମଲ ଓ ପ୍ରଣବ ପ୍ରକାଶ ଦାସଙ୍କ ଭଳି ଟାଣୁଆ ନେତା ଥାଇ ବି ଉଭୟ ଜିଲ୍ଲାରେ ବିଜେଡି ଭାଙ୍ଗି ଭାଙ୍ଗି ଚାଲିଛି।